ପ୍ରେମରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଥିବା ମା ଭବାନୀ କୈଳାସ କନ୍ଦରରେ ଶଙ୍କର ଭଗବାନଙ୍କ ପାଖରେ ଉପନୀତ ହେଇଛନ୍ତି। ପ୍ରଶ୍ନ କରୁଛନ୍ତି, ହେ ସ୍ୱାମୀ, ନାରଦଙ୍କର ଅଭିଶାପକୁ ଭଗବାନ ମଥାପାତି ଗ୍ରହଣ କଲେ। ଭକତାନୁରଞ୍ଜନ ମହାପ୍ରଭୁ ରାଘବେନ୍ଦ୍ର ଭକ୍ତର ମନବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଅସ୍ତୁ ବଚନ ପ୍ରଦାନ କଲେ। ନାରଦ ମନସ୍ତାପ କଲେ, ଭଗବାନ କିନ୍ତୁ ତାଙ୍କୁ ବୁଝେଇ ସୁଝେଇ ଛାଡ଼ିଲେ। କହିଲେ, ଯାଅ ଶଙ୍କର ଭଗବାନଙ୍କୁ ଜପ କର। ଶଙ୍କର ଭଗବାନଙ୍କୁ ଜପ କଲେ ସକଳ ପାପ କ୍ଷୟ ହେଇଥାଏ। ଶଙ୍କର ଭଗବାନଙ୍କୁ ଜପ କଲେ ଅକ୍ଷୟ ସୁଖ ମିଳିଥାଏ, ଅକ୍ଷୟ କୀର୍ତ୍ତି ମିଳିଥାଏ, ଅକ୍ଷୟ ଯଶ ପ୍ରାପ୍ତ ହେଇଥାଏ। ଶଙ୍କର ଭଗବାନଙ୍କୁ ସ୍ତୁତି କଲେ ଭଗବାନ ବିଷ୍ଣୁ ଖୁସି ହୁଅନ୍ତି। ତେଣୁ ଆମେ ମଧ୍ୟ ଟିକେ ସମୟ ସୁବିଧା ପାଇଲେ ଶଙ୍କର ଭଗବାନଙ୍କୁ ସ୍ତୁତି କରିବା ଦରକାର। ତେଣୁ ନାରଦ ମହାମୁନିଙ୍କୁ ଶଙ୍କର ଭଗବାନଙ୍କର ସ୍ତୁତି କରିବାକୁ ପଠେଇଦେଲେ। ଏଇଭଳି କଥୋପକଥନ ଭିତରେ ପାର୍ବତୀ ମା ପଚାରି ବସିଲେ, ଆଉ କ'ଣ କିଛି କାରଣ ନାହିଁ? ଅନେକ କାରଣ ଅଛି ଭବାନୀ। ସନ୍ଥମାନେ, ମୁନିମାନେ ବିବିଧ ଶାସ୍ତ୍ର ପୁରାଣର ଅବଲମ୍ବନରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାରଣମାନଙ୍କୁ ଉଲ୍ଲେଖ କରିଛନ୍ତି। ସେଥିରୁ ଗୋଟିଏ ସୁନ୍ଦର କଥା ମୋର ମନେ ପଡ଼ୁଛି। ହଁ ପ୍ରଭୁ, ହଁ ପ୍ରଭୁ, ଆପଣ କୁହନ୍ତୁ, ଦୟା ପରବଶ ହିଁ କୁହନ୍ତୁ, ମୁଁ ଶୁଣିବା ପାଇଁ ଉତ୍କର୍ଣ୍ଣ ହେଇ ଆଗ୍ରହର ସହ ଅପେକ୍ଷା କରିଛି। ଭଗବାନ କହିଲେ, ସ୍ୱୟମ୍ଭୁବ ମନୁ ଅରୁ ଶତରୂପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚିହ୍ନତେ ଭଇ ନର ସୃଷ୍ଟି ଅନୁପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦମ୍ପତି ଧର୍ମ ଆଚରଣ ନିକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଜହୁ ଗାବ ଶ୍ରୁତି ଚିହ୍ନ କହିଲି କା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोली सियावर ରାମଚନ୍ଦ୍ର ଭଗବାନ କି ଦୁଇ ଜଣ ଦମ୍ପତି ଏକ ବଚନ ପରି ଲାଗେ, କିନ୍ତୁ ତାହା ଦୁଇ ବଚନ।
ଜୟ।
ସେଥିରେ ଦୁଇ ଜଣ ଥାଆନ୍ତି, ସ୍ୱାମୀ ଓ ସ୍ତ୍ରୀ। ଉଭୟଙ୍କର ମିଳନରେ ଦମ୍ପତି ଶବ୍ଦର ଉତ୍ପନ୍ନ ହୁଏ। ଏ ଦମ୍ପତି କିଏ ନା ମନୁ ଆଉ ଶତରୂପା। ସତ୍ୟଯୁଗରେ ମନୁ ଆଉ ଶତରୂପା, ବ୍ରହ୍ମାଙ୍କ ସୃଷ୍ଟିରେ ପ୍ରଥମ ପୁରୁଷ ମନୁ, ତାଙ୍କର ପତ୍ନୀ ଶତରୂପା। ଏହାଙ୍କ ଠାରୁ ସକଳ ମାନବ କୂଳ ସମ୍ଭୂତ ହୋଇଥିଲେ। ମନୁଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି ହୋଇଥିବାରୁ ଆମର ଗୋଟିଏ ପର୍ଯ୍ୟାୟବାଚୀ ନାମ ହେଉଛି ମାନବ। ଏଇ ମନୁଙ୍କର ପତ୍ନୀ ଶତରୂପା ଅପରୂପ ସୌନ୍ଦର୍ଯ୍ୟବତୀ। ଉଭୟ କିନ୍ତୁ ଧର୍ମପରାୟଣ, ଭଗବତ ଉପାସନା, ଭଗବାନଙ୍କ ଠାରେ ଲୟ ୟାଙ୍କର ଜୀବନର ସୁନ୍ଦର ସୁଖର ସାଧନ। ହେ ଭବାନୀ, ଆଜି ସୁଦ୍ଧା ଶାସ୍ତ୍ର ପୁରାଣ ବିବିଧ ଭାବରେ ମନୁ ଶତରୂପାଙ୍କୁ ସ୍ମରଣ କରନ୍ତି, ତାଙ୍କର ଯଶ କୀର୍ତ୍ତି ଗାଥାକୁ ଗାନ କରନ୍ତି। ଏଇ ଦୁଇ ଜଣଙ୍କ ପାଇଁ ଭଗବାନଙ୍କୁ ରାମ ଅବତାରରେ ଆସିବାକୁ ପଡ଼ିଲା। ସତେ ସୃଷ୍ଟିର ପ୍ରଥମ ପୁରୁଷ, ପ୍ରଥମ ନାରୀ ମନୁ ଆଉ ଶତରୂପା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇ ଏମାନେ ଜଗତ ବିସ୍ତାର କଲେ। ଏମାନଙ୍କ ଠାରୁ ମାନବ କୂଳ ବିସ୍ତାରିତ ହେଲେ। ଏମାନଙ୍କ ଯୋଗୁଁ ଭଗବାନଙ୍କୁ ଧରାବତରଣ କରିବାକୁ ପଡ଼ିଲା। କିପରି?